ବହୁତ ଦିନ ପରେ ମୋର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣଙ୍କୁ ପୁଣି ଥରେ ମୋର School and Education YouTube channel ତରଫରୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଜାଣିବା ଆଜିର ଦିବସର ତାତ୍ପର୍ଯ୍ୟ ବିଷୟରେ। ଆଜି ହେଉଛି ଆନ୍ତର୍ଜାତିକ ସାକ୍ଷରତା ଦିବସ, 8/9/2023। ପ୍ରତିବର୍ଷ ଏହି ତାରିଖକୁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଆନ୍ତର୍ଜାତିକ ସାକ୍ଷରତା ଦିବସ ରୂପେ ପାଳନ କରାଯାଏ। ତ ଆଜି ମଧ୍ୟ ଆମ ବିଦ୍ୟାଳୟରେ ଆମେ ଆନ୍ତର୍ଜାତିକ ସାକ୍ଷରତା ଦିବସ ପାଳନ କରିବା। ଏଥିପାଇଁ କ'ଣ ଗାଇଡ଼ଲାଇନ୍ ଅଛି ଆସନ୍ତୁ ଜାଣିବା। ପ୍ରଥମେ ଆମେ ବିଭିନ୍ନ ସ୍ଲୋଗାନ ପ୍ଲାକାର୍ଡ଼ ମାଧ୍ୟମରେ ଗାଁରେ ଯାଇ ରାଲି କରିବା, ଲୋକଙ୍କୁ ସଚେତନ କରାଇବା। ତାପରେ ବିଦ୍ୟାଳୟରେ ଆସି ପିଲାମାନଙ୍କୁ ନେଇ ଏହି ଆନ୍ତର୍ଜାତିକ ସାକ୍ଷରତା ଦିବସ ବା ଇଣ୍ଟରନ୍ୟାସନାଲ ଲିଟରେସି ଡେ ଉପରେ ଡ୍ରଇଂ ଦେବା ଏବଂ ଡିବେଟ୍ ପ୍ରତିଯୋଗିତା କରିବା ଏବଂ ଯେଉଁ ରାଲି ହେଉଥିବ ରାଲିର ଫଟୋକପି ଆମ ନିଜ ପାଖରେ ରଖିବା, ଯାହା ଆମର ଉପରିସ୍ଥ କାର୍ଯ୍ୟାଳୟର ଅଫିସରମାନେ ମାଗିଲେ ଆମେ ଦେଇପାରିବା। ତେଣୁ ଆସନ୍ତୁ ରାଲି କରିବା ପାଇଁ ପ୍ଲାକାର୍ଡ଼ରେ କ'ଣ କ'ଣ ସବୁ ସ୍ଲୋଗାନ ଲେଖିବା ପାଇଁ ପଡ଼ିବ। ତ ଜାଣିବା ପୂର୍ବରୁ ଯଦି ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କିମ୍ବା ସେୟାର କିମ୍ବା ଲାଇକ୍ କରିନାହାନ୍ତି ଏବଂ ବେଲ୍ ଆଇକନ୍ ଯଦି ଦବାଇ ନାହାନ୍ତି, ତାହେଲେ ଦୟାକରି ଦବାଇ ଦିଅନ୍ତୁ। ଆସନ୍ତୁ ଏବେ ଜାଣିବା ଆମେ। ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିବାକୁ ମୋର ଅନୁରୋଧ ଆପଣମାନଙ୍କୁ, ଯେହେତୁ ଶେଷ ପର୍ଯ୍ୟନ୍ତ ଭଲ ଭଲ ସ୍ଲୋଗାନ ସବୁ ରହିଛି। ତ ଆସନ୍ତୁ ଦେଖିବା। ସାକ୍ଷର ଆଲୁଅ ଦେବା ଜଳାଇ, ନିରକ୍ଷର ଅନ୍ଧାର ଦେବା ଲିଭାଇ। ଇଏ ଥିଲା ପ୍ରଥମ ସ୍ଲୋଗାନ। ସାକ୍ଷର ଆଲୁଅ ଦେବା ଜଳାଇ, ନିରକ୍ଷର ଅନ୍ଧାର ଦେବା ଲିଭାଇ। ଦ୍ୱିତୀୟ ସ୍ଲୋଗାନଟି ରହିଛି, ଭାଇ ଭଉଣୀ ସଭିଏଁ ଆସ, ସାକ୍ଷର ହୋଇଗଲେ ହସିବ ଦେଶ। ଭାଇ ଭଉଣୀ ସଭିଏଁ ଆସ, ସାକ୍ଷର ହୋଇଗଲେ, ସାକ୍ଷର ହୋଇଲେ ହସିବ ଦେଶ। ପ୍ରଥମ ଜଣେ ପିଲାଟି ବା ଦୁଇ ଜଣ ପିଲାଟି ଯଦି କହିବେ ଭାଇ ଭଉଣୀ ସଭିଏଁ ଆସ, ଅନ୍ୟ ସମସ୍ତ ପିଲା କହିବେ ସାକ୍ଷର ହୋଇଲେ ହସିବ ଦେଶ। ଠିକ୍ ସେଇଭଳି ନାରୀ ହେଉ ଅବା ନର, ସାକ୍ଷର ହେବା ସମସ୍ତଙ୍କର ଅଧିକାର। ଦୁଇ ଜଣ ପିଲା ଯଦି କହିଲେ ନାରୀ ହେଉ ବା ନର, ଅନ୍ୟମାନେ କହିବେ ସାକ୍ଷର ହେବା ସମସ୍ତଙ୍କର ଅଧିକାର। ଏଇଭଳି ସ୍ଲୋଗାନ ଦେଇ ଗାଁ ଗଣ୍ଡାରେ ରାଲି କରିବା ପାଇଁ ଆଜି ପଡ଼ିବ ଆମମାନଙ୍କୁ। ସାକ୍ଷର ହୋଇଲେ ସମସ୍ତ ଲୋକ, ନିଶ୍ଚୟ ବଢ଼ିବ ଜ୍ଞାନ ଆଲୋକ। ସାକ୍ଷର ହୋଇଲେ ସମସ୍ତ ଲୋକ, ନିଶ୍ଚୟ ବଢ଼ିବ ଜ୍ଞାନ ଆଲୋକ। ତାପରେ ରହିଛି ହସିବ ଗାଁ ହସିବ ସହର, ସମସ୍ତ ଲୋକ ହେଲେ ସାକ୍ଷର। ତାପରେ ରହିଛି ଦେଖନ୍ତୁ, ନିରକ୍ଷରତା ପ୍ରତିବନ୍ଧକ, ଲିଭାଇ ଦିଏ ଜ୍ଞାନ ଆଲୋକ। ଜଣେ ପିଲା ଯଦି ବା ଦୁଇ ଜଣ ପିଲା ଯଦି କହିଲେ ନିରକ୍ଷରତା ପ୍ରତିବନ୍ଧକ, ଅନ୍ୟ ପିଲାମାନେ କହିବେ ଲିଭାଇ ଦିଏ ଜ୍ଞାନ ଆଲୋକ। ସଭିଏଁ ଆସ ସାକ୍ଷର ହେବା, ଆମ ଦେଶକୁ ଆମେ ଗଢ଼ିବା। କିଛି ପିଲା ଦୁଇ ଜଣ ବା ତିନି ଜଣ ପିଲା କହିବେ ସଭିଏଁ ଆସ ସାକ୍ଷର ହେବା, ଆମ ଅନ୍ୟ ପିଲାମାନେ କହିବେ କ'ଣ, ଆମ ଦେଶକୁ ଆମେ ଗଢ଼ିବା। ନିରକ୍ଷର ଲୋକ ଦିନରେ ଅନ୍ଧ, ବୁଝିପାରେ ନାହିଁ କପଟ ଛନ୍ଦ। ନିରକ୍ଷର ଲୋକ ଦିନରେ ଅନ୍ଧ, ବୁଝିପାରେ ନାହିଁ କପଟ ଛନ୍ଦ। ଆମେ ସଭିଏଁ ହେବା ସାକ୍ଷର, ଆଉ କେହି ନ ରହିବ ନିରକ୍ଷର। କେହି ରହି ନଯାଉ ଏଥର, ଆମେ ସମସ୍ତେ ହେବା ସାକ୍ଷର। ପଢ଼ିବ ଭାରତ କେତେ ତ ବଢ଼ିବ, ପଢ଼ିବ ଭାରତ ତେବେ ତ ବଢ଼ିବ ଭାରତ। ସବୁ ନର ନାରୀ ହେବା ଜାଗ୍ରତ, ଶିକ୍ଷାକୁ କରିବା ଜୀବନର ବ୍ରତ। ସବୁ ନର ନାରୀ ହେବା ଜାଗ୍ରତ, ଶିକ୍ଷାକୁ କରିବା ଜୀବନର ବ୍ରତ। ଭାଇ ଭଉଣୀ ହୁଅ, ଭାଇ ଭଉଣୀ ଏକ ହୁଅ, ସାକ୍ଷରତାର ଦୀପ ଜଳାଅ। ଭାଇ ଭଉଣୀ ଏକ ହୁଅ, ସାକ୍ଷରତାର ଦୀପ ଜଳାଅ। ଶିକ୍ଷା ଏକ ଅମୋଘ ଶକ୍ତି, ଅଜ୍ଞାନ ଅନ୍ଧକାରରୁ ଦିଅଇ ମୁକ୍ତି। ଶିକ୍ଷା ଏକ ଅମୋଘ ଶକ୍ତି, ଅଜ୍ଞାନ ଅନ୍ଧକାରରୁ ଦିଅଇ ମୁକ୍ତି। ଟିପ ବଦଳରେ ଦସ୍ତଖତ, ବଢ଼ାଇବ ଆମ ମାନ ମହତ। ସମୃଦ୍ଧ ରାଷ୍ଟ୍ରର ଗୋଟିଏ ସ୍ୱର, ଶିକ୍ଷା ପହଞ୍ଚୁ ଘରକୁ ଘର। ପଢ଼ିବା ପଢ଼ାଇବା, ଶିକ୍ଷିତ ସମାଜ ଆମେ ଗଢ଼ିବା। ପାଠ ପଢ଼ିବା, ଶିକ୍ଷିତ ହେବା, ନୂଆ ଭାରତ ଆମେ ଗଢ଼ିବା। ଶିକ୍ଷିତ ହେଲେ ପ୍ରତ୍ୟେକ ଲୋକ, ଦେଶରୁ ହଟିବ ଦାରିଦ୍ର୍ୟ ଦୁଃଖ। ଶିକ୍ଷିତ ଲୋକ ସୁରକ୍ଷିତ ରହେ, ଶୋଷଣରେ ଶିକାର କେବେ ନ ହୁଏ। ଦେଖନ୍ତୁ ଏ ପଏଣ୍ଟ, ଏଇ ଇଏଟିକୁ, ଶିକ୍ଷିତ ଲୋକ ସୁରକ୍ଷିତ ରହେ, ଶୋଷଣରେ ଶିକାର କେବେ ନ ହୁଏ। ଆସ ଆଜି ଆମେ ଶପଥ ନେବା।
ଶିକ୍ଷା ପାଇ ସର୍ବେ ସାକ୍ଷର ହେବା। ଧନ୍ୟବାଦ। ଇଏ ହେଉଛି ଆଜି ଆନ୍ତର୍ଜାତିକ ସାକ୍ଷରତା ଦିବସ ତଥା ଅଦ୍ୟତା 8/9 ଅର୍ଥାତ୍ 8 ତାରିଖ ସେପ୍ଟେମ୍ବର ମାସ 2023। ତେଣୁ ଆଜିର ଡେଟ୍ରେ ଆମକୁ ପ୍ରତ୍ୟେକ ବିଦ୍ୟାଳୟରେ ମୋର ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ ସେମାନଙ୍କର ଛାତ୍ରଛାତ୍ରୀମାନଙ୍କୁ ନେଇ ଆଜି ଏକ ରାଲି ନିଶ୍ଚିତ ଭାବେ କରନ୍ତୁ ଏବଂ ଶିକ୍ଷାର ଉଦ୍ଦେଶ୍ୟକୁ ଗାଁ ଗଣ୍ଡାରେ ସମସ୍ତଙ୍କୁ ବୁଝାନ୍ତୁ ଏବଂ ସମସ୍ତେ କେମିତି ଶିକ୍ଷାରୁ କେହି ମଧ୍ୟ ଜଣେ ବଞ୍ଚିତ ହେବେ ନାହିଁ, ସମସ୍ତେ ଶିକ୍ଷାର ଉଦ୍ଦେଶ୍ୟରେ ପହଞ୍ଚି ପାରିବେ, ଶିକ୍ଷା ପାଇ ଯେମିତି ସେମାନେ ନିଜର ଅନ୍ଧକାରକୁ ଦୂରୀଭୂତ କରିପାରିବେ, ସେଥିପାଇଁ ଆପଣମାନଙ୍କର ଗୁରୁ ଦାୟିତ୍ୱ ରହିଛି। ତେଣୁ ନିଶ୍ଚିତ ଭାବେ ଆପଣମାନେ ଏହି ରାଲିଟିକୁ ଗାଁ ଗଣ୍ଡାରେ କରାନ୍ତୁ ଏବଂ ଲୋକଙ୍କ ମଧ୍ୟରେ ଶିକ୍ଷା ସଚେତନ।